ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡ, ସବୁ ଲୋକଙ୍କ ନିଜର ନିଜର ଅଲଗା ସ୍ୱଭାବ ରହିଥାଏ। ସେ ସ୍ୱଭାବ କାରଣରୁ ହିଁ ଲୋକେ ତା ପ୍ରତି ଧାରଣା ତିଆରି କରିଥାନ୍ତି। ଅସଲରେ କେଉଁ ମଣିଷ କିପରି ହୋଇଥାଏ, ଏହାର ବର୍ଣ୍ଣନା ସମୁଦ୍ର ଶାସ୍ତ୍ରରେ କରାଯାଇଛି। କିଛି ଲୋକ କଥାରେ କଥାରେ କାନ୍ଦିବାର ସ୍ୱଭାବ ରହିଥାଏ। ଏମିତିକା ଲୋକ ଅସଲରେ କେମିତି ହୋଇଥାନ୍ତି, ତାହା ସାମୁଦ୍ରିକ ଶାସ୍ତ୍ର ଅର୍ଥାତ୍ ଶକୁନ ଶାସ୍ତ୍ର ସାହାଯ୍ୟରେ ଆମେ ଜାଣିପାରିବା। ସମୁଦ୍ର ଶାସ୍ତ୍ର ଅନୁସାରେ ଯେଉଁ ଲୋକ କଥା କଥାରେ କାନ୍ଦିଥାନ୍ତି, ସେମାନଙ୍କ ହୃଦୟ ବହୁତ ସଫା ହୋଇଥାଏ। ସେମାନେ କାହାର ମଧ୍ୟ ଅସୁବିଧା ଦେଖିପାରନ୍ତି ନାହିଁ, ଯାହା କାରଣରୁ ସେମାନେ ନିଜ ଭାବନାକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ ଆଉ ସେମାନଙ୍କ ଆଖିରେ ଲୁହ ବାହାରିଯାଏ। ଏହିପରି ଲୋକ ନିଜ ଲଭ୍ ପାର୍ଟନରକୁ ଅଧିକ ପ୍ରେମ କରିଥାନ୍ତି ଆଉ ନିଜ ପାର୍ଟନର ବିନା ରହିପାରନ୍ତି ନାହିଁ। ଏହି ଲୋକମାନେ ବହୁତ ଇମାନଦାର ହୋଇଥାନ୍ତି। ଫ୍ରେଣ୍ଡସ୍, ଅନ୍ୟମାନଙ୍କ ଭାବନାକୁ ବୁଝିପାରୁଥିବା ଲୋକ କାହାର ମଧ୍ୟ ହୃଦୟର ଦୁଃଖକୁ ଦେଖିପାରନ୍ତି ନାହିଁ, କାହାକୁ ଆଘାତ ଦିଅନ୍ତି ନାହିଁ କି କାହାର ଫାଇଦା ଉଠାଇବାକୁ ସେମାନେ ପସନ୍ଦ କରନ୍ତି ନାହିଁ। ଏମାନେ ସହଜରେ କାନ୍ଦି ପକାନ୍ତି, କିନ୍ତୁ ଏହି ଲୋକ ଅସଲରେ ଭିତରୁ ବହୁତ ମଜବୁତ ହୋଇଥାନ୍ତି। ଏମାନଙ୍କ ଚାହିଦା ଅନ୍ୟମାନଙ୍କ ଠାରୁ ମଜବୁତ ହୋଇଥାଏ। ଏହି ଲୋକ କୌଣସି କଥାକୁ ମନରେ ରଖନ୍ତି ନାହିଁ। ଏମାନେ ଅନ୍ୟମାନଙ୍କ ପଛରେ ନ କହି ସାମ୍ନାରେ କହିବାକୁ ପସନ୍ଦ କରନ୍ତି। ଏମିତିକା ଲୋକ ନିଜ ଜୀବନସାଥୀ ବା ପ୍ରେମିକା ସହିତ କୌଣସି ବି ପରିସ୍ଥିତିରେ ହାତ ଛାଡ଼ନ୍ତି ନାହିଁ। କଠିନରୁ କଠିନ ପରିସ୍ଥିତିରେ ନିଜ ପାର୍ଟନର ସାଥିରେ ରହିଥାନ୍ତି ଏବଂ ତାର ପାଦେ ପାଦେ ଚାଲିଥାନ୍ତି। ତେବେ ଫ୍ରେଣ୍ଡସ୍, କିଛି ଏମିତି ହୋଇଥାଏ କଥା କଥାରେ କାନ୍ଦୁଥିବା ଲୋକଙ୍କ ସ୍ୱଭାବ, ଯାହା ଶକୁନ ଶାସ୍ତ୍ରରେ କୁହାଯାଇଛି। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ସେହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।